ଦେଇଛୁ ମୟୁର ପ୍ୟାଲେସ, ଯେଉଁଟାକି ଚୀନରେ ଅବସ୍ଥିତ, ଯାହାର ଚଉଡ଼ା ରହିଛି 110 ଫୁଟ ଏବଂ ଉଚ୍ଚତା ରହିଛି ପାଖାପାଖି 75 ଫୁଟ। ଆଉ ଆମର ପାଖାପାଖି 40 ଜଣ କାରିଗର ପାଖାପାଖି 2 ମାସ ହେଲା ଏଇ କାର୍ଯ୍ୟରେ ଲିପ୍ତ ଥିଲେ। ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଆମ ଦୁର୍ଗା ପୂଜା କମିଟି ତରଫରୁ ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ମୁଁ ଉପସଭାପତି। ଆଜି ମା ସନ୍ଧ୍ୟାବେଳେ ଆମର ଧରାପୃଷ୍ଠରେ ଆଜି ଅବତରଣ କରିବେ। ପ୍ରଥମେ ଆମେ ଭକ୍ତଙ୍କ ସୁରକ୍ଷା ପାଇଁ ମୁଖ୍ୟ ଗୋଟେ ପାଖାପାଖି ଆମେ 100 ଜଣ ଭଲ୍ୟୁଣ୍ଟର ବ୍ୟବସ୍ଥା କରୁଛୁ, କାରଣ ସୁରକ୍ଷାଟା ମୁଖ୍ୟ ଜିନିଷ, ଯେହେତୁ ଆମର ରୋଡ଼ ସାଇଡ଼୍ରେ ପୂଜା ହେଉଛି। ଆଉ ଆମର ମଙ୍ଗାଳୀମାନଙ୍କ କାରିଗରମାନଙ୍କ ଶେଷ ସ୍ପର୍ଶ ଏବଂ ଆଜି ସରିଯାଇଛି। ମାଆଙ୍କର ଯେଉଁ ସଜାସଜା ସେ ବି ସରିଯାଇଛି। ଆଉ ଆଜି ସନ୍ଧ୍ୟା 5ଟାରେ ମାଆଙ୍କର ବେଲବରଣୀ ପୂଜା ଆରମ୍ଭ ହୋଇଯିବ। ବ୍ରାହ୍ମଣମାନେ ସବୁ ଆସି ପହଞ୍ଚିଗଲେଣି। ଆଜି ଆମର ମଧ୍ୟ ପାଖାପାଖି ଭଲ୍ୟୁଣ୍ଟର ଏବଂ ପୋଲିସ ଭାଇମାନଙ୍କ ପାଇଁ, ଯେଉଁମାନେ ଆମର ସହାୟତା ସୁରକ୍ଷା ରହିବେ, ପାଖାପାଖି 200 ଲୋକଙ୍କ ପାଇଁ ଆଜି ଆମର ଖାଦ୍ୟପେୟର ବ୍ୟବସ୍ଥା ଅଛି। ଆଜି ଆମର ପ୍ରଥମ ମେଲୋଡ଼ି ଷଷ୍ଠୀରେ ଆଜି ସନ୍ଧ୍ୟାବେଳେ ଆରମ୍ଭ ହୋଇଯିବ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ବିନା ଦ୍ୱନ୍ଦ୍ୱରେ କିଛି ସୁରକ୍ଷା ଆମେ ଏତେ ମାତ୍ରା ଦେଇଛୁ, ସେମାନେ ଆସି ଶହ ଶହ ମାତ୍ରାରେ ସମାଗମ ହେଲେ ଆମକୁ ଖୁସି ଲାଗିବ।
ଆଜ୍ଞା, ସିସିଟିଭି ବ୍ୟବସ୍ଥା କ'ଣ? କାହିଁକିନା ଆମେ ବିଭିନ୍ନ ସମୟରେ ଦେଖିଛୁ, ଗତ ବର୍ଷ ଏଇ ଜାଗାରୁ ସିସିଟିଭି ମାଧ୍ୟମରେ ଚୋର ଧରା ହେଇଛି।
ହଁ ଆଜ୍ଞା, ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଥିଲା ଆମ ପାଇଁ। ସେଇ ବର୍ଷ 2023 ମସିହା ପରେ ଆମେ ପାଖାପାଖି 40ଟି HD କ୍ୱାଲିଟିର କ୍ୟାମେରା ଲଗେଇଛୁ ଆମ ପ୍ରିମିସେସ୍ ଭିତରେ। ପାଖାପାଖି 40 ଜଣ ଭଲ୍ୟୁଣ୍ଟର, 40 ଜଣ ସିକ୍ୟୁରିଟି, ଘରୋଇ ସଂସ୍ଥାର ସିକ୍ୟୁରିଟି ଆମେ ଏଠି ନିୟୋଜିତ କରୁଛୁ। ତ କିଛି ଡରିବାର ନାହିଁ, ସମସ୍ତେ ଆସି ଆମ ମାଆଙ୍କ ଆଶୀର୍ବାଦ ଲାଭ କରନ୍ତୁ।
ତୋରଣଟା ଆମେ ଦେଖିଥିଲୁ ଆଜ୍ଞା, ପୁରା ଚମତ୍କାର ହେଇଛି।
ଆଜ୍ଞା।
କ'ଣ ଡିଜାଇନ ହେଇଛି?
ଇଏ ତୋରଣୀର ନାଁ ଆମେ ଦେଇଛୁ ମୟୁର ପ୍ୟାଲେସ, ଯେଉଁଟାକି ଚୀନରେ ଅବସ୍ଥିତ, ଯାହାର ଚଉଡ଼ା ରହିଛି 110 ଫୁଟ ଏବଂ ଉଚ୍ଚତା ରହିଛି ପାଖାପାଖି 75 ଫୁଟ। ଏଇଟା ସମ୍ପୂର୍ଣ୍ଣ ଆପଣ ଇକୋ ଫ୍ରେଣ୍ଡଲି କହିପାରିବେ। ଆଉ ଆମର ପାଖାପାଖି 40 ଜଣ କାରିଗର ପାଖାପାଖି 2 ମାସ ହେଲା ଏଇ କାର୍ଯ୍ୟରେ ଲିପ୍ତ ଥିଲେ। ଆଜି ଏ କାମର ଶେଷ ସ୍ପର୍ଶ ଦିଆ ଚାଲି ସରିଲା ଏବଂ ଆଜି ସନ୍ଧ୍ୟାରୁ ଆମ ଠାକୁରଙ୍କର ରୀତିନୀତି ହିସାବରେ ପୂଜା ଆରମ୍ଭ ହେବ।
ବୋମିଖାଲ ବିଶେଷତ୍ୱଟା ବିଶେଷ କରି ଆମେ ଏ ବର୍ଷ ଯେଉଁ ମୟୁର ପ୍ୟାଲେସଟା କରିଛୁ ଚାଇନାର, ଏଇ ଜାଗାଟାକୁ ଆମ ମୁଖ୍ୟ ଆକର୍ଷଣ କରିବା ଆମ ଶ୍ରଦ୍ଧାଳୁମାନଙ୍କୁ, ସେଇଟା ଆମେ ବିଶେଷ କରି ବେଶୀ ପ୍ରାଧାନ୍ୟ ଦେଇଛୁ। ତା ସହିତ ଆମ ମାଆଙ୍କର ମୂର୍ତ୍ତି, ଯେଉଁଟାକି ଆମେ ତାକୁ ଏଥର ଚାନ୍ଦି ଅଳଙ୍କାରରେ ସଜେଇଛୁ। ମା ଦୁର୍ଗାଙ୍କ ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀ ଯେଉଁମାନେ ଅଛନ୍ତି, ତାଙ୍କର ସମସ୍ତ ଅଳଙ୍କାର ଏବଂ ମୁକୁଟକୁ ଆମେ ଏଥର ଚାନ୍ଦି ଭାବରେ କରିକି ସମସ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ଏଥର ଯୋଜନା କରିଛୁ।
କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଚଳିତ ବର୍ଷ?
ଆଉ ଚଳିତ ବର୍ଷ କାର୍ଯ୍ୟକ୍ରମ ଆମର ଯେମିତିକି ଆମର ପ୍ରତିବର୍ଷ ଷଷ୍ଠୀରୁ ଦଶମୀ, ବିଜୟା ଦଶମୀ ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ବନ୍ଦୋବସ୍ତ ଆମେ ଜାଗାରେ କରିଛୁ। ତା ସହିତ ଅଷ୍ଟମୀ ତିଥିରେ ଯେଉଁଭଳିଆ ଶ୍ରଦ୍ଧାଳୁମାନଙ୍କର ସମାଗମ ହୁଏ, ତାକୁ ଆଖି ଦୃଷ୍ଟି ଆଗରେ ରଖି ଆମେ ତାକୁ 3000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ଏଇ ଜାଗାରେ ରଖିଛୁ।
ଆଉ ସବୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ?
ଭିଡ଼କୁ ନିୟନ୍ତ୍ରଣ ପାଇଁ ଆମେ କମିଶନର ପୋଲିସର ଯାହା ବି ସବୁ ଗାଇଡ଼ଲାଇନ୍ ରହିଛି, ତାକୁ ଗାଇଡ଼ଲାଇନ୍କୁ ଫଲୋ କରି ଆମେ ପୂଜା କରୁଛୁ। ଯେମିତିକି ଆମେ ଆମର ସମସ୍ତ ଭଲ୍ୟୁଣ୍ଟର ମାନେ ଏଇ ଜାଗାରେ ଉପସ୍ଥିତ ରହିବେ। ତା ସହିତ ସ୍ୱେଚ୍ଛାସେବୀ ସଂଗଠନକୁ ଆମେ ଏକ ଯୋଗାଯୋଗ କରୁଛୁ, ତାର 40ଟି ସିକ୍ୟୁରିଟି ଗାର୍ଡ଼, ତା ସହିତ ଆମର ପୋଲିସ ଭାଇମାନଙ୍କର ସହାୟତାରେ ଆମେ ଆମର ସମ୍ପୂର୍ଣ୍ଣ ଆମର ପୂଜା ମଣ୍ଡପର ଚତୁଃପାର୍ଶ୍ୱକୁ ସିସିଟିଭି ମାଧ୍ୟମରେ ଆଚ୍ଛାଦିତ କରି ରଖିଛୁ, ଯେମିତି କୌଣସି ଅଘଟଣ ନ ଘଟେ ଆମ ପୂଜା ମଣ୍ଡପରେ। ସେଥିପାଇଁ ଆମେ ବିଶେଷ ଭାବରେ ଏଇ ଜାଗାକୁ ପ୍ରାଧାନ୍ୟ ଦେଇକି ଆମେ ପୂଜା ମଣ୍ଡପକୁ ଆଗେଇ ନେଉଛୁ।
ଆଜ୍ଞା, ଏଥରକ ଆପଣ ଭସାଣି କୋଉଥିରେ ଯୋଗ ଦେବେ? ଗତ ବର୍ଷ ଆପଣ
ଦେଖନ୍ତୁ, ଗତ ବର୍ଷ ଆମର କିଛିଟା ଗୋଟେ ଡିଜେକୁ ନେଇ କିଛି ଗୋଟେ ଛୋଟ ମୋଟ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁଥିପାଇଁ ଆମେ ଭସାଣି କମିଟିରେ ଯୋଗ ଦେଇନଥିଲୁ। କିନ୍ତୁ ପ୍ରତିବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଭୁବନେଶ୍ୱର ଭସାଣି କମିଟି, ଯେଉଁଟାକି ଆମ ଜନପଥ ଶହୀଦ ବାଣୀବିହାର ଛକରୁ ଆରମ୍ଭ ହୋଇ ରାଜମହଲ ଛକରେ ଶେଷ ହୁଏ, ସେଇ ଜାଗାରେ ଆମେ ରଖିଛୁ। ଆମର ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି ଡିଜେ କରିବା ନାହିଁ, ଆମେ ସେଥିପାଇଁ ଧ୍ୟାନ ଦେଇଛୁ। ଆମେ ଡିଜେ ମୁକ୍ତ, ନିଶା ମୁକ୍ତ ଏବଂ କିଭଳି ଭାବରେ ଆମର ଶାନ୍ତି ଶୃଙ୍ଖଳାର ସହିତ ଆମ ଭଲ୍ୟୁଣ୍ଟର ଭାଇମାନଙ୍କୁ ନେଇକି ଆମେ ମାଆଙ୍କୁ ବିସର୍ଜନ କରିବୁ, ସେଥିପାଇଁ ଆମେ ବିଶେଷ ଭାବରେ କମିଟିର ପ୍ରାଧାନ୍ୟ ରଖିଛୁ ଏଇ ଜାଗାରେ।
ଏଥରକ ଓଡ଼ିଶାର କେବଳ ପାରମ୍ପରିକ ବାଦ୍ୟ ନା ବାହାରୁ ଆଣୁଛନ୍ତି କିଛି ବାଜା?
ଆମର ଓଡ଼ିଶା ଭିତରେ ଯେଉଁମାନେ ବି ଯେମିତିକି ଆପଣ ବାରିପଦାର ମୟୂରଚୂଳିଆ ବାଜା ହଉ, ବ୍ରହ୍ମପୁରର ଆମର ଗୋଟେ ଫାୟାର ବାଜା ଅଛି ଗୋଟେ, ସେଇ ଜିନିଷକୁ ଆମର ଦୁଲଦୁଲି ବାଜା, ଆମର ଯେଉଁଟାକି ମୟୁରଭଞ୍ଜର ଦୁଲଦୁଲି ବାଜା ଆସୁଛି ଏବଂ ସମସ୍ତ ପ୍ରକାର ପାରମ୍ପରିକ ବାଜାକୁ ନେଇକି ଆମେ ଭସାଣି କାର୍ଯ୍ୟକ୍ରମକୁ ଏଥର ବିରାଟ ଶୋଭାଯାତ୍ରାରେ ନେଇକି ଆମର ବମିଖାଲ ଗାଁ ପରିବେଷଣ କରି ରସୁଲଗଡ଼, ବାଣୀବିହାର ଦେଇକି ଆମେ ରାଜମହଲ ଛକରେ ଆମେ ଆମର ପ୍ରସେସନକୁ ଏଣ୍ଡ କରିବୁ।